ନମସ୍କାର, ଜୟ ଜଗନ୍ନାଥ। ଆଖିରେ ପଡ଼ିଲା ଲିମ୍ବ ଫୁଲ, ଦେଖି ଲୋଭ ସମ୍ଭାଳି ନ ପାରି ଡାଳ ପତ୍ର ଭାଙ୍ଗି ଫୁଲକୁ ତୋଳି ଆଣିଲି। କଥାରେ ଅଛି ନା, ବୁଝ ନା ବୁଝ ପଢ଼ ଗୀତା, ରୁଚ ନା ରୁଚ ଖା ପିତା। ତ ସେଥିପାଇଁ ଭାବିଲି ଆଜି ଗୋଟେ ଲିମ୍ବ ଫୁଲର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଲିମ୍ବ ଫୁଲକୁ ଭଲ ଭାବରେ ସଫା କରିଦେଲି। ଆଳୁ ବାଇଗଣକୁ ଛୋଟ ଛୋଟ କରି କାଟି ନେଲି। କଡ଼େଇରେ ତେଲ ଦେଇ ଜିରା, କଞ୍ଚା ଲଙ୍କା, ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆଳୁକୁ ପକାଇ ନେବା। ଆଳୁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବା। ଆଳୁ ଟିକେ ଭାଜି ହେଇଗଲା ପରେ ବାଇଗଣ ପକାଇଦେବା। ବାଇଗଣ ପକାଇଲା ପରେ ଟିକେ ଭଲ ଭାବରେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଭାଜି ନେବା। ବାଇଗଣ ଭାଜି ହେଇଗଲା ପରେ ଟମାଟୋକୁ ଭାଜିଦେବା। ଟମାଟୋ ଟିକେ ନରମ ହେଇଗଲା ପରେ ଧୋଇକି ରଖିଥିବା ଲିମ୍ବ ଫୁଲକୁ ପକାଇ ଭଲ ଭାବରେ ଭାଜି ନେବା। ଫୁଲ ଟିକେ ଭାଜି ହେଇଗଲା ପରେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଲିମ୍ବ ଫୁଲ ଭଜା। ଲିମ୍ବ ଫୁଲ ସରିବା ପୂର୍ବରୁ ନିହାତି ଭାବରେ ଥରେ ଭାଜିକି ଖାଆନ୍ତୁ, ଆଉ ତାପରେ ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଲିମ୍ବ ଫୁଲ ଭଜା।